Your honour, ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ଅନୁମତି ଚାହିଁବି।
You are permitted.
Your honour, ଆଜି ଯିଏ ଅଭିଯୋଗ ନେଇକି ଆସିଛନ୍ତି, ସାଧାରଣତଃ ସିଏ ସମସ୍ତଙ୍କର ଅଭିଯୋଗ ଶୁଣନ୍ତି ଆଉ ସମାଧାନ କରିବା ପାଇଁ ରାସ୍ତା ବାହାର କରନ୍ତି, ଆଉ ସମସ୍ତଙ୍କର ତାଙ୍କ ୟୁନିଫର୍ମ ଉପରେ, ତାଙ୍କ ଉପରେ ବହୁତ ବିଶ୍ୱାସ ଥାଏ। Your honour, ମୁଁ କହୁଛି ଜଣେ ପୋଲିସ ବାବୁଙ୍କ କଥା। ସମସ୍ତଙ୍କୁ ସାହାଯ୍ୟ କରିବା ଲୋକ ଆଜି ଫସି ଯାଇଛନ୍ତି, ସମାଧାନର ବାଟ ଖୋଜୁଛନ୍ତି। ସେ କେମିତି ଫସିଛନ୍ତି, ଆପଣଙ୍କ ଆଗରେ ସେ ନିଜର ମନର କଥା ରଖିବେ, ନିଜର ଅଭିଯୋଗ ରଖିବେ। ଶ୍ରୀଯୁକ୍ତ ଦଣ୍ଡପାଣି ମହାପାତ୍ର, ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ। ଦଣ୍ଡପାଣି ବାବୁ, ନମସ୍କାର।
ନମସ୍କାର।
ଆପଣ ତ ପୋଲିସ ବାବୁ ଜଣେ, ଆପଣ ସମସ୍ତଙ୍କର ଅଭିଯୋଗ ଶୁଣିବା କଥା, ସମସ୍ତେ ଆପଣଙ୍କୁ ଦୁଃଖ ଜଣେଇବା କଥା, କିନ୍ତୁ ଆଜି ଆପଣ କ'ଣ ଫସି ଯାଇଛନ୍ତି? ପ୍ରକୃତରେ ଆପଣଙ୍କର ଅସୁବିଧାଟା ହେଇଛି କ'ଣ? ଆପଣଙ୍କ ମୁହଁରେ ଯୋଉ ଟେନସନଟି ଅଛି, ସେଟା କାହା ପାଇଁ?
ଯାହା ପାଇଁ ଅଛି, ସେ ଠକ ଚକମା ଚୋରକୁ ଆଗ ସେଠିକି ଡକାଉ।
ତା ମାନେ ତାଙ୍କୁ ନ ଡାକିବା ଯାଏଁ ଆପଣ ଅଭିଯୋଗ କହିବେନି?
ନା ନା ନା।
ହଁ?
ଯିଏ ଚକମା ଦେଖିଛି ସିଏ ସାମ୍ନାକୁ ଆସିବ। ଅଦାଲତ ଆଗରେ ମୁଁ ତାକୁ ଟ୍ୟୁସନ କରିବି।
ଟ୍ୟୁସନ କରିବେ? ଠିକ ଅଛି, ଠିକ ଅଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଡାକି ଦଉଛି। Your honour, ମତେ ଲାଗୁନି ଅଭିଯୁକ୍ତକୁ ନ ଡାକିଲେ ଇଏ କିଛି କହିବେ ବୋଲି, ତେଣୁ ଆପଣଙ୍କର ପରମିଶନ ସହିତ ମୁଁ ତାଙ୍କୁ ଡାକିବାକୁ ଚାହୁଁଛି, ଯିଏ ହେଉଛନ୍ତି ଆଜିର କୋର୍ଟରେ ଅଭିଯୁକ୍ତ। Your honour, ଏମିତି କହିବାକୁ ଗଲେ ସିଏ ତ ଆମ ଦେଶର, ଆମ ରାଜ୍ୟର ଗୋଟେ ବିଲ୍ଡିଂ ଫୋର୍ସ, ଅର୍ଥନୀତିକୁ ଗଠନ କରିବା କଥା। ସେ ଜଣେ ଯୁବକ, ଆଉ 18ରୁ 35 ବର୍ଷ ଭିତରେ ତାଙ୍କର ବୟସ ଆସୁଛି। କାମ କରିବା ବଦଳରେ ସେ ଲୋକଙ୍କୁ ଠକଉଛନ୍ତି, ପୁଣି ସାଇବର ଠକ। Your honour, ତାଙ୍କ ନାଁ ହେଉଛି ଚକମା ମଙ୍ଗରାଜ। ଆପଣଙ୍କର ପରମିଶନ ସହିତ ମୁଁ ତାଙ୍କୁ କାଠଗଡ଼ାରେ ହାଜର କରିବାକୁ Thank you, Your Honour.
Please call him.
Chakma Mangaraj, ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ସାର୍ ନମସ୍କାର।
Your honour.
Madam ନମସ୍କାର।
No.
ଆରେ ସାର୍, ଆପଣ ନମସ୍କାର, ନମସ୍କାର।
ଆରେ ଦଣ୍ଡପାଣି ବାବୁ, ଆପଣ ନିଜ କାଠଗଡ଼ା Dandapani ବାବୁ, ପ୍ଲିଜ ପ୍ଲିଜ, ଆପଣ କୋର୍ଟ ଭିତରେ ଅଛନ୍ତି, କ'ଣ କାଠଗଡ଼ାରୁ ବାହାରି ଆସିଲେଣି?
Hello, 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 hello.
ସରି ସରି ସରି।
ଟିକେ ଅପେକ୍ଷା କରନ୍ତୁ।
ଆପଣଙ୍କ ନାଁ କ'ଣ?
ଚକମା ମଙ୍ଗରାଜ ସାର୍।
ଚକମା ମଙ୍ଗରାଜ।
Yes.
ଏଇଟା ଅଦାଲତ, ଡିସ୍କୋଥେକ୍ ନୁହଁ।
ସରି ସରି ସରି।
Thank you. ଚକମା ବାବୁ, ନାଁଟି ତ ବଢିଆ ହେଇଛି, ଆପଣ ବି ଚକମକ ଦେଖାଯାଉଛନ୍ତି।
ବାପା ମା ଦେଇଛନ୍ତି।
ବାପା ମା ଦେଇଛନ୍ତି, ଆଉ ଯୋଉ ବେଳା ଦେଖିକି ଦେଇଛନ୍ତି, ଆପଣ ବି ପ୍ରତିପାଦିତ କରିଦେଇଛନ୍ତି।
ସେମିତି ମ୍ୟାଡ଼ାମ।
ଇଏ ଥିଲେ ଦାୟିତ୍ୱରେ ଥିବା, ଦେଖନ୍ତୁ ତାଙ୍କ ମୁହଁ ଟିକେ ଦେଖନ୍ତୁ, ତାଙ୍କ ଟେନସନ ଟିକେ ଦେଖନ୍ତୁ, ସେ କେମିତି ଫଟୋ ହେଇଯାଇଛନ୍ତି ଠିଆ ଠିଆ। ଯେ ଦାୟିତ୍ୱରେ ଥିବା ଜଣେ ପୋଲିସ ବାବୁଙ୍କୁ ଆପଣ ଏମିତି ଠକିଛନ୍ତି ଯେ ଲୋକଙ୍କୁ ଯିଏ କୋର୍ଟକୁ ନେଇକି ଆସେ, ସେ ଆଜି ନିଜ ପାଇଁ କୋର୍ଟକୁ ଆସିଛନ୍ତି। କ'ଣ କରିଛନ୍ତି କ'ଣ ଆପଣ?
ମୁଁ କାହିଁ କରିବି? ତାଙ୍କର କ'ଣ ପ୍ରୋବ୍ଲେମ ଥିବ, ସିଏ ଆସିଥିବେ। ମତେ କ'ଣ ଆପଣ ପଚାରୁଛନ୍ତି? ତାଙ୍କୁ ପଚାରୁନାହାନ୍ତି ସିଏ କ'ଣ ପାଇଁ ଆଇଛନ୍ତି, କ'ଣ ପାଇଁ ଅଭିଯୋଗ କରିଛନ୍ତି।
ସେଇଟା ବି ଠିକ କଥା। ଠିକ ଅଛି ଚକମା ବାବୁ, ମୁଁ ଆପଣଙ୍କ ପାଖକୁ ଆସିଛି।
ମତେ କଣ
ଏବେ ତ ଆସିଗଲେ ଅଭିଯୁକ୍ତ ଦଣ୍ଡପାଣି ବାବୁ, ଏବେ କୁହନ୍ତୁ ଆପଣଙ୍କ ସାଙ୍ଗରେ ଇଏ କ'ଣ କରିଛନ୍ତି, ଆପଣଙ୍କର ଅଭିଯୋଗଟା କ'ଣ?
ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଲମ୍ବା ଲାଇନ। ନାହିଁ ନଥିବା ଭିଡ଼।
ହଁ ହଁ
ଗହଳି ଭିତରେ ମୁଁ ମୋ ମୁଣ୍ଡଟାକୁ ପୁରେଇ ଦେଇ ଭାବିଥିଲି।
ଆପଣ ମୁଣ୍ଡ ପୁରେଇବେ? ଏଇଟା ପରା ମହିଳାଙ୍କ ପାଇଁ।
ମୁଁ ମୋ ସ୍ତ୍ରୀ ପାଇଁ।
ସେଇଆ କହୁନାହାନ୍ତି। ହଁ।
ତା ପାଇଁ ଏଇ ଯୋଜନାରେ ସାମିଲ ହେବା ପାଇଁ ସବୁ କାଗଜପତ୍ର ରେଡି କରିଦେଇଥିଲି। ଗହଳିରେ କିଏ ପଚାରୁଛି, ପୁରେଇ ଦେବା କାଗଜ। ସବୁ କାଗଜ ଓକେ। ଦି ଦିନ ଯାଇନି, ହଠାତ୍ ଗୋଟେ ଫୋନ ଆଇଲା। ସେପଟୁ ଫୋନ ଆସିଲା। କହିଲେ, ହ୍ୟାଲୋ, ବାସନ୍ତୀ ମହାପାତ୍ର କହୁଛନ୍ତି? କହିଲେ, କିଏ କହୁଛନ୍ତି? କହିଲେ, ମୁଁ ସୁଭଦ୍ରା ଯୋଜନା କହୁଛି।
ଆଚ୍ଛା, ଆଚ୍ଛା।
ଆପଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ କି? ମୁଁ କହିଲି ହଁ। କହିଲେ, ଆପଣଙ୍କ ସ୍ତ୍ରୀ ନା ବାସନ୍ତୀ ମହାପାତ୍ର? ମୁଁ କହିଲି ହଁ। ମୁଁ କହିଲି, ତାଙ୍କ ସ୍ୱାମୀ ମୁଁ କହୁଛି ଦଣ୍ଡପାଣି ମହାପାତ୍ର। କହିଲେ, ଆଜ୍ଞା, ଆପଣଙ୍କ ଖାତାକୁ ଗୋଟେ ଟଙ୍କା ଯାଇଛି, ଦେଖିଲେ? ମୁଁ ମୋବାଇଲ ବାହାର କଲି, ଦେଖିଲି କାହିଁ କିଛି ମେସେଜ ଆସିନି। ମୋ ନମ୍ବରଟା ଦେଇଥିଲି ନା।
ନିଶ୍ଚିତ ନିଶ୍ଚିତ।
ଦେଖିଲା ବେଳକୁ କିଛି ଆଉ ଆସିନି। କହିଲେ, ନାଇଁ ନାଇଁ, ତାହେଲେ ମୁଁ ଟିକେ ଚେକ୍ କରି ଦେଖୁଛି, ଆପଣ ଲାଇନରେ ଥାଆନ୍ତୁ। ମୁଁ ତ ଲାଇନରେ ରହିଲି ଆଉ ଚେକ୍ ଚାକ୍ କରି କହିଲା ଯେ ନାଇଁ ନାଇଁ, ଟିକେ ଡ୍ରପ୍ ହେଇଯାଇଛି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ମ୍ୟାଡମଙ୍କର ସେ ଆଧାର କାର୍ଡଟା, ବ୍ୟାଙ୍କ ପାସବୁକଟା, IFSC କୋଡଟା, ଏଇଟା ଟିକେ ଡିଟେଲ୍ସ ଦିଅନ୍ତୁ।
ଆରେ।
ମୁଁ କହିଲି ଯଦି ଅଟକି ଯାଇ ଦେଖିବା ଆଉ। ମୁଁ ଦେଇଦେଲି, ଠକିନା ଟଙ୍କାଟା ଆସିଗଲା। ଆଉ ଯେମିତି ଟଙ୍କାଟା ଆସିଗଲା,
ମାନେ ଆପଣ ଫୋନ ଲାଇନରେ ଅଛନ୍ତି, ଟଙ୍କାଟା ଆସିଗଲା, ଆଉ ଆପଣ ଏତିକି ଡିଟେଲ ବି ତାଙ୍କୁ ଦେଇ ଦେଇଛନ୍ତି।
ମୁଁ ତ ଖୁସି ହେଇଗଲି ଆଉ ମୁଁ କହିଲି ଆମର ତ ହବା କଥା ନ ହେଇଗଲା କି ଆଉ। ଆସିଗଲା କି ପଇସା? କହିଲା ଟଙ୍କାଟା ପଠେଇ ଦିଅନ୍ତୁ, 5000 ଟଙ୍କା ପଳେଇବ। ମୁଁ କହିଲି
ଟିକେ ରୁହନ୍ତୁ ଟିକେ, ଆପଣଙ୍କୁ ଟଙ୍କାଟେ ଆସିଲା, କ୍ରେଡିଟ ମେସେଜ ଦେଖେଇଲା, ତାପରେ ସେ ଫୋନରେ ପୁଣି କହୁଛି ଯେ ଟଙ୍କାଟା ଆମକୁ ପଠେଇ ଦିଅନ୍ତୁ।
ଆଜ୍ଞା। ପଠେଇଦେଲେ। ସେ କହୁଛି ଲିଙ୍କଟା ଠିକ ଠାକ ହେଇଯିବ ଆଉ 5000 ଟଙ୍କା ଛାଡ଼ିଦେବେ। ଆଉ ମୁଁ ତ ଦେଖିଲି 5000 ଟଙ୍କା ତ ସେ ଫାଷ୍ଟ କିସ୍ତି ଛାଡ଼ିବେ ବୋଲି ସରକାର କହିଛି।
ହଁ, ହଁ।
ମୁଁ ଭାବିଲି କଥାଟା ସତ ଆଉ। ସାଙ୍ଗେ ସାଙ୍ଗେ ଗୋଟେ OTP ପଠେଇଲା। କହିଲା ଆଜ୍ଞା, OTP ଟା ପଠେଇଲି, ଟିକେ ଡାକି ଦିଅନ୍ତୁ।
ଆପଣ ସେଇ ଯାଏଁ ଲାଇନରେ ଅଛନ୍ତି?
ଆଉ ଲାଇନରେ ଥାଇକି ତ OTP ଟା ଡାକି ଦେଇଛି। ଆଉ ଅଛି ନା ଆକାଉଣ୍ଟ ଖାଲି।
ଆକାଉଣ୍ଟ ଖାଲି? କେତେ କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଥିଲା?
2 ଲକ୍ଷ।
Your honour, please note କରନ୍ତୁ, ଜଣେ ପୋଲିସ ବାବୁ 5000 ଟଙ୍କା ପାଇବା ଲୋଭରେ 2 ଲକ୍ଷ ଟଙ୍କା ହରେଇ ବସିଛନ୍ତି, ଆକାଉଣ୍ଟ ଖାଲି ହେଇଯାଇଛି। ମୋର ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡପାଣି ବାବୁ, ଆପଣ ଜଣେ ପୋଲିସ କର୍ମଚାରୀ, ଆପଣ ସରକାରଙ୍କ କଥା ମତେ ଲାଗୁଛି ଅଧା ଶୁଣୁଛନ୍ତି। ସରକାର ବାରମ୍ବାର କହୁଛନ୍ତି ଯେ ଟଙ୍କାଟେ ଯିବ, ତାପରେ 4999 ଟଙ୍କା ଆସିବ। ଆପଣ ତ ଖବର ପାଇଥିବେ, ଆପଣ ଟଙ୍କାଟେ ଫେରେଇଲେ କେମିତି?
ମୁଁ କଣ ଏତେ କଥା ଜାଣିଛି କି? ଓଟିପି ଦେଇ ସାରିଲା ପରେ ମୋ ପୁଅ ଆସିକି ମୋ ଡେଣାକୁ ଧଇଲା।
ମାନେ?
କହିଲା, ବାପା, ଓଟିପି ଟା କାହାକୁ ଦଉଥିଲ, ଡାକୁଥିଲ? ମୁଁ କହିଲି, ହଉ, କିଏ ଗୋଟେ କହିଲା ସୁଭଦ୍ରା ତ ମୁଁ ପଠେଇଦେଲି। ଆଉ କହିଲା, ଦେଖ, ତମେ ଜାଣିଆ ଶୁଣିଆ ଲୋକ ହେଇକି କାମ କେମିତି କରୁଛ? ସିଏ ଓଟିପି ନେଲା, ୟାକୁ ଯୋଉ ନମ୍ବରରୁ କଲ୍ ଆସିଥିଲା ତାକୁ ଯାଞ୍ଚ କଲା, ତାକୁ ଟ୍ରାକ୍ କରିବା ପରେ ଜଣା ପଇଲା ଆଉ ଏଟା ସାଇବରଟା ଆଉ।
ପୁଅ ଆପଣଙ୍କୁ ସାହାଯ୍ୟ କଲା, ଆପଣ ସେ ସାଇବର ଠକକୁ ଧରିଲେ, ଆଉ ସେଇ ଠକ ହଉଛି ଏଇ ଚକମା ମଙ୍ଗରାଜ।
ଚକମା।
ଆପଣ ବର୍ତ୍ତମାନ କୁହନ୍ତୁ, ଜଣେ ପୋଲିସ ଅଫିସରକୁ ଆପଣ କଣ ଏମିତି ଫସେଇଛନ୍ତି?
ଆଧାର କାର୍ଡ ନମ୍ବର ଦେଲା କିଏ?
ସିଏ।
ସ୍ତ୍ରୀ ନାଁ କହିଲା କିଏ?
ସିଏ।
ପାନ କାର୍ଡ ନମ୍ବର ଦେଲା କିଏ?
ଦଣ୍ଡପାଣି ବାବୁ।
ଏଟିଏମ ନମ୍ବର ଦେଲା କିଏ?
ଦଣ୍ଡପାଣି ବାବୁ।
ଆକାଉଣ୍ଟ ନମ୍ବର ଦେଲା କିଏ?
ଦଣ୍ଡପାଣି ବାବୁ।
ସିଏ ତ ଦେଲେ, ଆଉ ତାଙ୍କ ଆକାଉଣ୍ଟରୁ ପଇସାଟା ଖାଲି ବୁଝା ନେଲି, ଆଉ ଏଥିରେ ମୋର କଣ ଭୁଲ ରହିଲା? ମୁଁ କଣ ତାଙ୍କ ଘରେ ପଶିକି ତାଙ୍କ ଆଲମିରାକୁ ତାଡ଼ିକି ଆଣିଛି?
ନା।
ନା ତାଙ୍କୁ ଛୁରୀ ଭୁଜାଲି ଦେଖି ପଇସା ଆଣିଛି?
ନା।
ମୁଁ ଖାଲି ବ୍ରେନଟା ଲଗେଇଦେଲି, ଖାଲି ଓଟିପି ରେ ଖେଳ, ଓଟିପି ପଳେଇ ଆସିଲା ମାନେ ଆକାଉଣ୍ଟ ତ ଫାଙ୍କା, ମୋ ଆକାଉଣ୍ଟ ଫୁଲ।
ଆଜି ଭଲ କାମ ଆପଣ କରିଛନ୍ତି।
ଝାଳ ବୁହା ପରିଶ୍ରମ ତୋର।
ଟିକେ ଦଣ୍ଡପାଣି ବାବୁ, ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଦଶହରା ପାଇଁ ତାହେଲେ ଗୋଟେ ଭଲ ପ୍ଲାନ୍ କରିକି ରେଡି କରିଦେଇଛନ୍ତି ତାହେଲେ? ନା?
ଦଶହରା ପାଇଁ ପ୍ଲାନ୍ଟା ମ୍ୟାଡାମ ହେଲା କୋଉଠି?
କାହିଁକି?
ହବା ସମୟରେ ପରା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡାମ ପ୍ରେସ୍ ମିଟ୍ କରି କହିଦେଲେ।
କଣ କହିଲେ?
କହିଦେଲେ, ସୁଭଦ୍ରା ଯୋଜନାରେ ଲମ୍ବା ଲାଇନ ଲାଗିଛି, ଆବେଦନ କରୁଛନ୍ତି, ସାଇବର ଠକମାନେ ମାତିବାର ଚାନ୍ସ ଅଛି, ମାତିଲେଣି ମଧ୍ୟ, ସେଥିପାଇଁ ସତର୍କ ରୁହନ୍ତୁ।
ଛାଡ଼ନ୍ତୁ, ଆପଣ ଯାହା ଏଇଟା କାଣ୍ଡ କାରଖାନା କଲେ, ଆଉ କିଛି ଅଭିଯୋଗ ଅଛି ନା ଖାଲି ଏ ସ୍ତ୍ରୀଙ୍କ ନାଁରେ ସୁଭଦ୍ରା ଯୋଜନାରେ ସେ ଆପଣଙ୍କୁ ଠକିଛନ୍ତି?
ଖାଲି ସୁଭଦ୍ରା ଯୋଜନା ଠକିଛି?
ତାହେଲେ?
ଇଏ ମଡ ବଦମାସ, କିନ୍ତୁ ମୁହଁଟା କରୁଛି ଦେଖ, ତା ବାଡି ଏ ବଦମାସ।
କୁହନ୍ତୁ କୁହନ୍ତୁ। କଣ ହେଇଛି? କଣ ହେଇଛି କଣ?
ମତେ ରୋଜି ହେଇକି ଫୋନ କରିଛି।
ରୋଜି?
ମ୍ୟାଡାମ, କଥା କଣ କି, ଆମେ ଯୋଉ ସାଇବର ଠକେଇ କରିବା ପୂର୍ବରୁ ଆଗେ ଲୋକଙ୍କର ମେଣ୍ଟାଲିଟିଟା ଦେଖିଯାଉ, କାହାର କାହା ପ୍ରତି ଦୁର୍ବଳତା ଅଛି। ସାରଙ୍କ ଫେସବୁକ୍ ଆଇଡି କି ମୁଁ ଗଲି, ଦେଖିଲି ପୁଅ କମ ଝିଅ ମାଳ ମାଳ ଫ୍ରେଣ୍ଡ ରିକ୍ୱେଷ୍ଟ, ଝିଅ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିବେ, ଇଏ ପଠେଇଥିବେ ତାଙ୍କୁ। ଆମେ ମାପିଦେଲୁ ସାରଙ୍କ ପ୍ରତି ଧନ ନୁହେଁ କି ଜନ ନୁହେଁ, ସାରଙ୍କ ପ୍ରତି ଯୌବନ, ମାନେ ଝିଅଙ୍କ ପ୍ରତି ଦୁର୍ବଳତା ଅଛି। ବୁଝିଲେ ମ୍ୟାଡାମ, ମୁଁ ଦିନେ କଣ କରୁଛି ନା, ରାତି 10ଟା 11ଟା ହବ, 10ଟା ଖଣ୍ଡେ ହେଇଯିବ, ମୁଁ ମୋର ବସିଲି, ସାରଙ୍କୁ ସର୍ଚ୍ଚ କଲି, ତାଙ୍କ ନମ୍ବରଟା ଫୋନ କଲି।
ଦଣ୍ଡପାଣି ବାବୁ।
ଫୋନ କଲା ଭିତରେ ସାର୍ ସିଆଡ଼ୁ ଉଠେଇଲେ। ମୁଁ କହିଲି, ହ୍ୟାଲୋ, ମୁଁ ରୋଜି କହୁଛି, ଦେହ ଭଲ ଅଛି ସାର୍? ଆକ୍ଚୁଆଲି କଥା କ'ଣ କି ସାର୍, ଆପଣଙ୍କର 10 ଲକ୍ଷ ଟଙ୍କା ଲୋନ୍ ଆପ୍ରୁଭ୍ ହେଇଯାଇଛି। ଆପଣ ଗୋଟେ କାମ କରନ୍ତୁ, କିଛି ଡକୁମେଣ୍ଟ ପଠେଇ ଦିଅନ୍ତୁ, ଆଉ 5000 ଟଙ୍କା ପଠେଇଦେଲେ ଆମେ ତାକୁ ପ୍ରୋସେସିଂ କରିବୁ। ବିଶ୍ୱାସ କରିବେନି ମ୍ୟାଡ଼ାମ, ଏତିକି କହି ଖାଲି ଫୋନଟା କାଟିକି ରଖିଛି, ମୁଁ ପଛ ବୁଲେଇନି, ମୋ ଆକାଉଣ୍ଟକୁ 5000 ଟଙ୍କା ପଳେଇ ଆସିଲା। କହିଲି
କେତେ ଟଙ୍କା ଆପଣ ମୋଟ ତାଙ୍କଠୁ ଧରିଛନ୍ତି?
ଏଇ କେସରେ ମୁଁ 20 ଖଣ୍ଡ।
ଦଣ୍ଡପାଣି ବାବୁ, ଯେତିକି ଭୁଲ ତାଙ୍କର, ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ଆପଣ ଜଣେ ପୋଲିସ କର୍ମଚାରୀ। ମୋର ଦୁଇଟା କଥା ଆପଣଙ୍କୁ କହିବାର ଅଛି। ପ୍ରଥମ କଥା, ସୁଭଦ୍ରା ଯୋଜନାର କିଛି କ୍ରାଇଟେରିଆ ଅଛି। ଯଦି ସ୍ୱାମୀ ବର୍ଷକୁ 2.5 ଲକ୍ଷର ଆୟରୁ ଅଧିକା ପାଉଥିବେ, ତାହେଲେ ସୁଭଦ୍ରା ଯୋଜନା ମିଳିବନି। ଆପଣ ପୋଲିସ ହେଇକି ସ୍ତ୍ରୀ ପାଇଁ ସୁଭଦ୍ରା ଯୋଜନା ଆପ୍ଲାଏ କଲେ କେମିତି?
ଜୁଏଲାର ମୁଁ କହୁଥିଲେ ତ। ଆମେ ଏଥିରେ ସମସ୍ତଙ୍କୁ ସାମିଲ କରିବୁ। ଆମ ଭଳିଆ କେଡେ କେଡେ ଲୋକ ଗଳେଇକି ଛାଡି ଦଉଛନ୍ତି।
ଆପଣ ଭାବିଲେ,
ଲୋଭରେ ମୁଁ ଟିକେ
କଣ ମ୍ୟାଡ଼ାମ?
ଆଜ୍ଞା।
ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ।
ହଁ, କୁହନ୍ତୁ।
ଏ ପୋଲିସ କୁଆଡେ ଧରୁଛନ୍ତି ଚୋରକୁ, ଏଠି ଆମ ସାଇବର ଠକ ମାନେ 9 ବର୍ଷ ଭିତରେ, ବିଶ୍ୱାସ କରିବେନି ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ମୁଁ କେତେ ତଥ୍ୟ ରଖୁଛି ଆପଣ ଚିନ୍ତା 2063.4 କୋଟି ଟଙ୍କା ସାଇବର ଠକରେ ଯାଇଛି।
ଆମେ ଜାଣିପାରୁଛୁ। 9 ବର୍ଷରେ?
9 ବର୍ଷ ଭିତରେ।
ଆଉ ପୋଲିସ ବାବୁ ମାନେ ବି ତ ପଇସା ଫେରେଇକି ଆଣୁଛନ୍ତି ନା?
ମାତ୍ର 300 କୋଟି ଟଙ୍କା ଇଏ ଧରିଛନ୍ତି। ମାନେ ପୋଲିସ ଚାଲାକ ନା ଚୋର ଚାଲାକ ମ୍ୟାଡ଼ାମ କୁହନ୍ତୁ?
ମାନେ 2000 କୋଟି ଟଙ୍କା ସବୁ ଲୁଟି ଦେଇଛନ୍ତି ଆପଣ, ଆପଣ ମାତ୍ର 300 କୋଟି ପାଇଲେ।
ଆରେ ଆମେ ପରା ଡାଳ ଡାଳ ଗଲାବେଳକୁ ଏ ପତ୍ର ପତ୍ର ଯାଉଛି, ଆମେ ପତ୍ର ପତ୍ର ଗଲାବେଳକୁ ଏ ଶିରାରେ ଶିରା ଯାଉଛି।
ଜଣେ ପୋଲିସ ବାବୁ ହିସାବରେ ଆପଣ ପ୍ରଥମ କଥା ସମସ୍ତଙ୍କୁ ଠକାମିରୁ ବଞ୍ଚେଇବା କଥା, କିନ୍ତୁ ଆପଣ ନିଜେ ଠକି ହେଇଛନ୍ତି। ଆଉ ସବୁଠାରୁ ଖରାପ କଥା ହେଉଛି, ଯୋଉ ଯୋଜନାର ଆପଣ ହିତାଧିକାରୀ ନୁହନ୍ତି, ସେଇ ଯୋଜନା ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ପୁଣି ଝିଅ ବେଶରେ ଜଣେ ଆପଣଙ୍କୁ ଫୋନ କରିକି ଠକେଇ କରିପାରୁଛି। ଆଉ ଚକମା ବାବୁ, ଆପଣ ଯୋଉ ଖୁସି ହେଉଛନ୍ତି, ମାନେ ମୁଁ ତ ବୁଝିପାରୁନି ମୁଁ ଆପଣଙ୍କୁ କ'ଣ କହିବି। ଜଜ୍ ସାହେବ ଆପଣଙ୍କୁ ରାୟ ଶୁଣେଇବେ। ଆପଣ ଆମ କଣ୍ଟ୍ରିର ଇକୋନୋମିକୁ ଆଗକୁ ନେବା କଥା। ଜଣେ ହଟ୍ଟାକଟ୍ଟା ଯୁବକ, ଆପଣ ପାଠଶାଠ ପଢିଛନ୍ତି, କ'ଣ ଆପଣ କମ୍ପ୍ୟୁଟର ସାଇନ୍ସ ପଢିଛନ୍ତି, ତାପରେ ବି ଆପଣ ଏଇ ବିଜନେସ୍ ମଡେଲ କରିଛନ୍ତି। Your honour, ସମାଜ କୁଆଡ଼କୁ ଯାଉଛି? ପୋଲିସ ବର୍ତ୍ତମାନ ନିଜେ ଅସୁରକ୍ଷିତ, ଅନ୍ୟକୁ ସୁରକ୍ଷା କ'ଣ ସିଏ ଦେବେ? ନିଜେ ସ୍କାମ୍ରେ ଫସି ଯାଉଛନ୍ତି, ସାଇବର ଠକ ଖୁଲମ ଖୁଲା ଫ୍ରି ବୁଲୁଛନ୍ତି। ଏଇଠି ମୁଁ କେସ୍ ରେଷ୍ଟ କରୁଛି your honour. ଆପଣ ସବୁ କଥା ଶୁଣିଲା ପରେ ଦୟାକରି ନିଜର ରାୟ ଶୁଣାନ୍ତୁ।
ଆଜିର ପ୍ରସଙ୍ଗଟା ବହୁତ ସ୍ପର୍ଶକାତର। ଭେରି ସେନ୍ସିଟିଭ ଇସ୍ୟୁ। ସର୍କସ ଅଦାଲତ ପକ୍ଷରୁ ସବୁ ଜନସାଧାରଣଙ୍କୁ ନିବେଦନ କରୁଛୁ, ଯେ ଅଜଣା ଲିଙ୍କରେ କେବେ ଟଚ୍ କରନ୍ତୁ ନାହିଁ କିମ୍ବା କୌଣସି ଫ୍ରଡ୍ କଲ୍କୁ ଯଦି ସେ କଲ୍ ବିଷୟରେ ଜାଣିନାହାନ୍ତି, ଆପଣ ଆଟେଣ୍ଡ କରନ୍ତୁନି, କଥାବାର୍ତ୍ତା କରନ୍ତୁନି ଓ ନିଜର OTP କାହା ସାଙ୍ଗରେ ବି ସେୟାର କରନ୍ତୁ ନାହିଁ। Court is now.